Hi friends, welcome back to Lipika vlog channel. ତ ଆଜି ଦେଖନ୍ତୁ ସଣ୍ଡେ, ଆଉ ଏଇଟା ଆକ୍ଚୁଆଲି ସଣ୍ଡେର ଭ୍ଲଗ୍ଟା। ମୋର ଟାଇମ୍ ହେଇପାରିନି, ମୁଁ ସେଥିପାଇଁ ପୋଷ୍ଟ କରିପାରିନି, ତ ଆଜି ପୋଷ୍ଟ କରୁଛି। ତ ସଣ୍ଡେରେ ଦେଖନ୍ତୁ ସକାଳୁ ସକାଳୁ ଆଉ ମୁଁ ଉଠିଗଲିଣି। ଆଜି ତ ସ୍କୁଲ ଛୁଟି ଅଛି। ଚାଲନ୍ତୁ ଡୁଗୁ କ'ଣ କରୁଛି ଦେଖିବା। ହେଇ ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ଉପରେ ଏଇଠି ଚଢ଼ି ଯାଇଛି, ବଦମାସି ହେଉଛି। ଆଉ ଦେଖୁଛନ୍ତି କେମିତି ବଦମାସି କରୁଛି ଛିଡ଼ା ହେଇକି। ସେ ଏମିତି ଏଠି ସବୁ ଉଠିକି ମୋର ସବୁ କସ୍ମେଟିକ୍କୁ ଫିଙ୍ଗି ଦିଏ। ତାପରେ ଚାଲନ୍ତୁ ମମି କ'ଣ କରୁଛନ୍ତି ଦେଖିବା। କିଚେନ୍ ଏଇଠି ଗଲାବେଳକୁ ଆମର ଯିଏ କାମ କରନ୍ତି, ସର୍ଭେଣ୍ଟ ଅଛନ୍ତି, ସେ ଆସିଛନ୍ତି, ବାସନ କୁସନ ସବୁ ଧୁଆଧୁଇ କରୁଛନ୍ତି। ଆଉ ମମି ବୋଧେ କିଛି କରୁଛନ୍ତି ଏଇଠି କାମ। ତାପରେ ଏବେ ଯିବା ରୁମ୍କୁ। ଆଉ ଡୁଗୁ ଏଇଠି ତାର ଖେଳାଖେଳି କରୁଛି, ବୁଲୁଛି, ଓହ୍ଲେଇକି ଚଲାବୁଲା କରୁଛି। ସେ ଆଜି ମୁଁ ସଣ୍ଡେରେ ଛୁଟିରେ ଅଛି, ତ ମୋ ସାଙ୍ଗରେ ସେ ବହୁତ ଖେଳେ, ଟାଇମ୍ ପାସ୍ କରେ। ତ ତାପରେ ଏବେ 9ଟା ହେଇଗଲାଣି ଟାଇମ୍, ଆମେ ମମି ମୁଁ ରେଡ଼ି ହେଇଗଲେଣି, ମାର୍କେଟ ଯିବା। ତବେ ଏକ ପଟା ନେଇକି ପୁରା ଆମେ ରେଡ଼ି। ଏବେ ଟିକେ ଆମେ କଚେରୀ ମାର୍କେଟ ଯିବା, ବାରିପଦାରେ କଚେରୀ ମାର୍କେଟ। ତ ଚାଲନ୍ତୁ। ଆଉ ମାର୍କେଟରେ ମୁଁ ଦେଖୁଛି, ଚେଷ୍ଟା କରୁଛି କେମିତି କ'ଣ ଭିଡ଼ିଓ ବନେଇବି, ଆଉ ଚେଷ୍ଟା କରିବି ଯେତେଟା ପାରିବି ଭିଡ଼ିଓ ସୁଟ୍ କରିକି ଦେଖେଇବି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଏଇଠି ମାର୍କେଟ ତ ଆମେ ପହଞ୍ଚିନୁ। ଆଉ ସଣ୍ଡେ ପାଇଁ ଏଇଠି ଆମେ ଆଜି ଟିକେ ମାଛ ନେଉଥିଲୁ। ଏଇଠି ଦେଖିଲୁ ଯେ ଆମର ଯେଉଁ ମାଛ ଆକ୍ଚୁଆଲି ଏଇଠି ନାହିଁ, ପସନ୍ଦ ହେଲାନି ମମିଙ୍କର, ତ ଦେଖିଲୁ ଆଉ ଏବେ ପଳେଇଲୁ। ଏଇଟା କଚେରୀ ମାର୍କେଟ ପହଞ୍ଚିଗଲୁଣି। କଚେରୀ ମାର୍କେଟରେ ସଣ୍ଡେରେ ବହୁତ ଭିଡ଼ ଥାଏ। ଆଉ ଆପଣମାନେ କିଏ କେଉଁଠୁ ଦେଖୁଛନ୍ତି ଭିଡ଼ିଓ କହିବେ। ମୁଁ ତ ଏଇଟା କଚେରୀ ମାର୍କେଟର ବ୍ଲଗ୍ ବନାଉଛି ବାରିପଦାର। ଦେଖନ୍ତୁ, ଏଇଠି ସବୁ ଭେରାଇଟି ନାନା ପ୍ରକାର ମାନେ ପନିପରିବା, ଚିକେନ୍, ମାଛ ସବୁ କିଛି ଏଇଠି ମିଳେ। ଆଉ ସାମଗ୍ରୀ, ରୋଷେଇର ସାମଗ୍ରୀ ଯେତିକି ସବୁ, ତେଲ, ମସଲା, ଆଳୁ, ପିଆଜ, ରସୁଣ ସବୁ ମିଳେ। ଆଉ ଏଇଠି ମାମା ତାଙ୍କର ମାଛ କିଣୁଛନ୍ତି, କେଉଁ ମାଛ ତାଙ୍କର ପସନ୍ଦ ଦେଖିକି ସେ ନେଉଛନ୍ତି। ଆଉ ମୁଁ ତ ଏଇଠି ଭିଡ଼ିଓ ବନାଉଛି। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ନା, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଦିଅନ୍ତୁ, ଏତିକି ତ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖିକି ପଳାଉଛନ୍ତି, କେହି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଜରୁରୀ। ଆପଣମାନେ ଯଦି ସପୋର୍ଟ କରିବେନି, ମୁଁ କେମିତି ଆଗକୁ ବଢ଼ିବି? ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ବ୍ଲଗ୍ ଚ୍ୟାନେଲ୍କୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ ତ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ କିଛି ତ ଲେଖିକି ଜଣାନ୍ତୁ, ତାହେଲେ ମୁଁ ଜାଣିବି ନା ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଏମିତି ଚାଲନ୍ତୁ ଦେଖିବା କ'ଣ କ'ଣ ମମି ସବୁ କିଣୁଛନ୍ତି କୋଉଠି।
ଏଇଟା ସେ ବ୍ୟାଗରେ।
ହଁ, ସରିଲାଣି। ଏବେ ଆମେ ଘରେ ଆସି ପହଞ୍ଚିଗଲୁଣି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ଖୋଜୁଛି ତା ପାଇଁ କ'ଣ ଆଣା ହେଇଛି, ତା ଲଡୁ ଆଣା ହେଇଛି।
ଦେଖୁଛନ୍ତି ଡୁଗୁ କେମିତି ବଦମାସି ହେଉଛି, ସବୁ ଫିଙ୍ଗୁଛି। ତାର କ'ଣ ଆସିଛି?
ହେଇ ଏଇଟା ଛୁଆ ପାଇଁ ଆମ ଲଡୁ ଆସିଛି, କିଛି ଆସିଛି। ମାମା ଏଇଟା ଲଡୁ ଆଣିଛନ୍ତି ଛୁଆ ପାଇଁ। ହେଇଗା ହେଇଗା ହେଇ ଏଇଗା ଦେଖନ୍ତୁ।
ଆସ।
ହେଇଗା ଆ ଆ।
ଆସ ଆସ ବାବା।
ଡୁଗୁ ଦେଖ।
ତାର ଆକ୍ଚୁଆଲି ଏଇଟା ଫେଭରେଟ୍ ଲଡ଼ୁ। ଆଉ ତା ପାଇଁ 2 ଦିନରେ ଥରେ ଏମିତି ଲଡ଼ୁ ଆସେ, ଛଅଟା ଲଡ଼ୁ ଆସେ।
ଖାଉଛ? ତୁ ମୁଁ ଆସିଛି?
ସେ ଗୋଟେ ଦିନ ତିନିଟା ଲେଖା ଲଡ଼ୁ ଖାଏ।
ମାର୍କେଟରୁ କଣ ଆସିଛି ଡୁଗୁ ପାଇଁ?
ତାର ବହୁତ ପସନ୍ଦ।
ଲଡୁ ଖାଇଦିଅ। କଣ ଖାଉଛୁ? ତୋ ପାଇଁ କିଏ ଲଡୁ ଆଣିଛନ୍ତି? ମମି। ସବୁ ଲଡୁଗା ଡୁଗୁ ଏମିତି ଫିଙ୍ଗୁଛୁ, ଗୋଟେ ଖାଉନୁ। ଦେଖନ୍ତୁ, ସେ ଏମିତି ବଦମାସି ହବ, ସବୁ ଲଡୁଗାକୁ ଭାଙ୍ଗିକି ଫିଙ୍ଗିଦେବ ଏଇନା। ଆହୁରି କଣ ଆସିଛି ବେଗରେ ଯାଇକି ଦେଖୁଛି।
ଫ୍ରେଣ୍ଡସ୍ ମାନେ, ଆମେ ଯେଉଁ ମାଛ ଆଣିଥିଲୁ ତାକୁ ମମି ରୋଷେଇ କଲେ। ତାପରେ ଆମେ ଖାଇସାରିଲୁଣି। ଖାଇସାରିକି ଏବେ ଆଉ ଡୁଗୁ ଏଇଠି ତାର ରେଷ୍ଟ କରୁଛି, ଗୋଟେ ରୁମ୍ରେ ଶୋଇଛି। ଦେଖିବେ ଆସନ୍ତୁ କେମିତି ସେ ଶୋଇଛି ଗୋଟେ ରୁମ୍ରେ, ଡ୍ରେସିଂ ଟେବୁଲ୍ ଉପରେ ସେ ପୁରା ଶୋଇଯାଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିବ, please please like, share, subscribe କରିଦେବେ। ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓ ନେଇକି। ରହିଲି, ବାଇ, ଜୟ ଜଗନ୍ନାଥ।